ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାଠାରେ ଥିବା ମହର୍ଷି ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଏଥିରେ ବିଦ୍ୟାଳୟ ଅଧ୍ୟକ୍ଷ ସ୍ୱପ୍ନେଶ୍ୱର ସାହୁ ସଭାପତିତ୍ୱରେ ମହର୍ଷି ବିଦ୍ୟାମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ପ୍ରଧାନ, ମୁଖ୍ୟ ବକ୍ତା ଭାଇ ସାମାଜିକ କର୍ମୀ ରଣଜିତ ପଟ୍ଟନାୟକ, ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଥାନା ଅଧିକାରୀ ଅର୍ଜୁନ କୁମାର ସାହୁ ଆମ ଗହଣରେ ଯୋଗ ଦେଇଥିଲେ। ଏଥିରେ ରୋଜାଲିନ ସାହୁ ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ସନାତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଂଶଗ୍ରହଣ କରୁଥିବା କୁନି କୁନି ପ୍ରତିଭାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ପ୍ରତିଭାମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହି ଉତ୍ସବରେ ଦୀପ୍ତିମୟୀ ସାହୁ, ସତ୍ୟଭାମା ବେହେରା, ଇନ୍ଦ୍ରଜିତ ପ୍ରଧାନ, ରଶ୍ମିତା ପଣ୍ଡା, ଅନିତା ପ୍ରଧାନ, ମହର୍ଷି ବିଦ୍ୟାମନ୍ଦିରର ସମସ୍ତ ଶିକ୍ଷକ ଓ ଅଭିଭାବକମାନେ ଯତ୍ନବାନ ହୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କିଶୋରନଗର ବ୍ଲକ ବଇଣ୍ଡାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ତେଣୁ ଆମେ ବର୍ତ୍ତମାନ ଆଜି ଯୋଉଗୁଡ଼ା ଡ୍ରେସ୍ ପିନ୍ଧୁଛେ, ସେ ଡ୍ରେସଟା ଆଉ
Sahu, retired inspector of police. Today I have attended the annual function at Maharshi Vidya Mandir, Bainda. It is my proudness that the principal and his staff has invited me as a guest of honor. So I cannot forget them. Further, the parents and students and all the teacher staffs of here are doing much more pain, have taken much more pain to success the program. Anyhow, the program is over and succeed largely. In a large scale ଯୋଉଟା କହନ୍ତି, largely success ହେଇଛି। ସମସ୍ତେ କୋଅପରେଟ୍ କରିଛନ୍ତି ଆଉ every items very heart touching ଥିଲା, ବହୁତ ହାର୍ଟ ଟଚିଂ। ତେଣୁକରି every item they have enjoyed. I think the audience have enjoyed a lot, lot more. So on the whole, it is a grand success. I advise all the Bainda, the peoples, that the students, the parents will cooperate here. Will if they will want to very good education, then only.
ଆଜିର ଯେଉଁ ଅତିଥି ଭାବରେ ଥିଲେ, ଆପଣଙ୍କ କ'ଣ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ କ'ଣ, ଏଠି ବର୍ତ୍ତମାନ ବଇଣ୍ଡାଟା ହେଉଛି, ଆପଣ ଦେଖନ୍ତୁ, ମୁଁ ହେଉଛି ରଣଜିତ ପଟ୍ଟନାୟକ। ବଇଣ୍ଡାଟା ଆମର ଯେଉଁ ସେମି ଅର୍ବାନ ଆଡ଼କୁ ଗତି କରୁଛି ଏବଂ ସହରାଭିମୁଖୀ ସହରାଞ୍ଚଳ ବାସିନ୍ଦା ଭଳି ଏଠି ଆମର ଯେଉଁ କମ୍ୟୁନିଟି ବଢ଼ି ଚାଲିଛି, ଏଥିରେ ଶିକ୍ଷା is a important aspect, ଯେଉଁଠିକି ପ୍ରତ୍ୟେକ ଅଭିଭାବକ ସେ ଚାହୁଁଛନ୍ତି ଗୋଟେ ଗୁଣାତ୍ମକ ଶିକ୍ଷା ଦେଲା ଭଳିଆ, ଆମର ଆଦର୍ଶକୁ ଆଖି ଆଗରେ ରଖିକିରି ଗୋଟେ ସ୍ମାର୍ଟ ଏଡୁକେସନ୍ କେମିତି ପ୍ରୋଭାଇଡ଼ କରାଯିବ, ସେଇଥିପାଇଁ ଅନୁଷ୍ଠାନ ଗୁଡ଼ା ଗଢ଼ି ଉଠୁଛି ଆଉ ଅନୁଷ୍ଠାନକୁ ଚାହୁଁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ମହର୍ଷି ବିଦ୍ୟାଳୟ is a new era. ବର୍ତ୍ତମାନ ସିଏ ଗୋଟେ ଆଧ୍ୟାତ୍ମିକ ଚେତନାରୁ ବର୍ତ୍ତମାନ ସଭ୍ୟତା ପର୍ଯ୍ୟନ୍ତ ଯେଉଁ ଶିକ୍ଷା ପଦ୍ଧତିକୁ ତାକୁ ଆଖି ଆଗରେ ରଖିକିରି giving Sanskritic culture and the present need based culture like English education in English and all these. So ଏ ଯେଉଁ କମ୍ବାଇଣ୍ଡରେ ବର୍ତ୍ତମାନ ଦିଆଯାଉଛି, it is appreciated and I have come here as a chief speaker. ଏବଂ ଏଠି ମୁଁ ଆମର ସପନେଶ୍ୱର ବାବୁ ଯିଏ ଏଠି ଉଦ୍ୟୋକ୍ତା, he was a very good organizer and he is also educationist and ସେ ଆମ ସାଙ୍ଗରେ ବହୁତ ଦିନ ହେଲାଣି କାମ କରି ଆସୁଛନ୍ତି। ଆମେ ଜାଣୁଛେ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଏ ଗୁଣାତ୍ମକ ଶିକ୍ଷାକୁ ଗୋଟେ ଶୀର୍ଷରେ ପହଞ୍ଚେଇବ, ଇଏ ବିଶ୍ୱାସ ମୋର ଅଛି। So I have come here to give message to the people that they should come to Maharshi and send their children to Maharshi and start their education with discipline and principle and advancement of their child. Thank you.
Myself, Swapneswar Sahu, Principal, Maharshi Vidya Mandir, Boinda. On behalf of Maharshi Vidya Mandir family Boinda, we have organized in 2025-26 the Maharshi Gyan Yug Divas and annual function for the benefit of students' physics and mind. So, I feel this year my organization, my team has helped me to run the annual function and Maharshi Gyan Yug Divas properly. Jai Gurudev.